ନମସ୍ତେ, ମୁଁ ରୀତାରାଣୀ ରଥ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ହସ ଖୁସି ବହିର କହିଲ ଦେଖି ପାଠଟି ପଢ଼ିବା। ମୁଁ କେତୋଟି ପକ୍ଷୀମାନଙ୍କର ଶବ୍ଦ କହିବି, ତମେ ସେ ପକ୍ଷୀମାନଙ୍କର ନାମ କହିବ। Good morning, student. ଦେଖ ପିଲେ, ଆମେ ଆଜି ପଢ଼ିବା ସାହିତ୍ୟ। କଣ ପଢ଼ିବା? ସାହିତ୍ୟ। ହସ ଖୁସି ପଢ଼ିବା, କହିଲ ଦେଖି। ଦେଖ ପିଲେ, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ପିଲେ, କହିଲ, ଇଏ କେଉଁ ପକ୍ଷୀ? Very good. ଦେଖିଲ, ଏଇଟା ଗୋଟେ ଆମର ପଶୁ। ଏ ପଶୁ ବିଷୟରେ ମୁଁ କହୁଛି। ଦେଖ, ଘର ଜଗୁଥାଏ ଦୁଆରେ ବସି, ସେଦିନେ ଘରିକେ ପାରେ ନା ପଶି, ଅଜଣା ଲୋକକୁ ଦେଖଇ ଯେବେ ତଡ଼ି ନିଏ କିଏ, କୁହ ତ ଏବେ? Very good. ତାପରେ ଦେଖ ପିଲେ, ଦେଖ, ଏ ପକ୍ଷୀ ବି ଦେଇଛି। ଏ ପକ୍ଷୀ ବିଷୟ କହିଲା, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? Very good. ତାପରେ ଦେଖ, ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମ? ଏ ପଶୁର ନାମ କହିଲ ପିଲେ? Very good. ତାପରେ ଦେଖ ପିଲେ, ଶାକୁଆ ଅଟଇ ଦେହଟି ତାର, ନାଲି ଘଟ ତାର କି ମନୋହର, କହିକି ପାରିବ ନାମ ତାର? ଏ ପକ୍ଷୀର ନାମ କହିଲ ପିଲେ? Very good. ସମସ୍ତେ ମୋ ପ୍ରଶ୍ନର ଉତ୍ତର ଭଲ ଭାବେ ଦଉଛ। ତାପରେ ଦେଖ ପିଲେ, କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? କହିଲ ପିଲେ, ପକ୍ଷୀର ନାମ କଣ? Very good. ପିଲାମାନେ, ତୁମେ ଏଇ ପାଠଟିକୁ ଘରେ ଭଲ ଭାବରେ ଅଭ୍ୟାସ କରିବ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.